ଲଘୁଚାପ ପ୍ରଭାବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। ଲଘୁଚାପ ପ୍ରଭାବରେ ଆଜିଠୁ 4 ଦିନ ଯାଏ ବର୍ଷା ଲାଗି ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ସମୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହା ସହିତ ମାଲକାନଗିରି, ରାୟଗଡ଼ା, ମୟୂରଭଞ୍ଜ ଓ ଢେଙ୍କାନାଳରେ ମଧ୍ୟ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 22 ତାରିଖ ଯାଏ ବର୍ଷା ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଲଘୁଚାପ ପ୍ରଭାବରୁ ରାଜ୍ୟର 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ପୁରୀ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଥିବା ବେଳେ ଆସନ୍ତା 21 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନକୁ ଦୃଷ୍ଟିରେ ରଖି ଓ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ପ୍ରାକ୍ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏନେଇ ଜିଲ୍ଲାପାଳ ଜରୁରୀ ବୈଠକ କରିବା ସହ ସମସ୍ତ ବିଭାଗକୁ ଆସନ୍ନ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ୟେଲୋ ୱାର୍ଣ୍ଣିଂ ଜାରି ପରେ ବର୍ଷା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲା ପ୍ରଶାସନ ସଜାଗ ହୋଇଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଲଘୁଚାପକୁ ନେଇକି ୱାର୍ଣ୍ଣିଂ ଜାରି ହୋଇଛି, ଆସନ୍ତା 4 ଦିନ ପାଇଁ ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ରହିବ, ଯେମିତିକି ଗଞ୍ଜାମ, ଗଜପତିକୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିସାରିଛି। ଏହାରି ଭିତରେ ପାଣିପାଗ ଅଧିକାରୀଙ୍କ ପାଖରୁ କ'ଣ ଅଧିକ ଅପଡେଟ୍ ସୂଚନା ମିଳୁଛି, ସତ୍ୟଜିତ?
ଦେଖନ୍ତୁ, କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଲଘୁଚାପ ଦାନା ବାନ୍ଧୁଛି, ତାକୁ ନେଇ ଅଧିକ ତଥ୍ୟ କ'ଣ ରହିଛି, କେବେ ସୁଦ୍ଧା ଲଘୁଚାପରେ ପରିଣତ ହେବ, ସବୁ ବିଷୟରେ ଜାଣିବା। ମୋ ସହିତ ପାଣିପାଗ ଅଫିସର ଯେ ଡ୍ୟୁଟି ଅଫିସର ଅଛନ୍ତି, ରାଧେଶ୍ୟାମ ସାର୍ ଅଛନ୍ତି, ତାଙ୍କ ସହ ମୋ ସହ ଯୋଡ଼ି ହେଇଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ତେଣୁ ବଡ଼ ଖବର ହେଉଛି, ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ଲଘୁଚାପ ଦାନାଟା ବାନ୍ଧୁଛି, ତାର ତାଜା ଅପଡେଟ୍ କ'ଣ ରହିଛି, କେବେ ସୁଦ୍ଧା ଲଘୁଚାପରେ ପରିଣତ ହେଉଛି ଆଉ କ'ଣ କ'ଣ ତାକୁ ନେଇ ତଥ୍ୟ ଅଛି ସାର୍?
ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସାଇକ୍ଲୋନିକ୍ ସାର୍କୁଲେସନରେ ଅଛି। ଆସନ୍ତା 12 ଘଣ୍ଟା ଭିତରେ ଲୋ ପ୍ରେସର ହେବାର ସମ୍ଭାବନା ଅଛି। ଲୋ ପ୍ରେସର ହେବ, ତାପରେ well mark low pressure area ହେବ, ଯଦ୍ୱାରା କି ଆସନ୍ତା 24 ଘଣ୍ଟା ଭିତରେ କୋଷ୍ଟାଲ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ମାଲକାନଗିରି, କୋରାପୁଟ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।
ତେବେ ଆଜି ସୁଦ୍ଧା କ'ଣ ସାର୍ ରେକର୍ଡ଼ କରାହେଇଛି, କେଉଁ କେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହୋଇଛି ଏବଂ ଯଦି ସାର୍ ସିଏ ଲଘୁଚାପ ପରିଣତ ହୁଏ, ତାହେଲେ ବେଶୀ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେବ, କେଉଁ ଜିଲ୍ଲା ଅଧିକ ମାତ୍ରାରେ ବର୍ଷା ହେବ? ଯେମିତି କହୁଥିଲେ ମାଲକାନଗିରି, ମାଲକାନଗିରି ହିଁ ରହିବ, ଅନ୍ୟ ଜିଲ୍ଲା ବି ସେଥିରେ ପ୍ରଭାବିତ ହେବ ସାର୍?
ଏପର୍ଯ୍ୟନ୍ତ ବର୍ଷା ଆସିଛି, ଧରନ୍ତୁ ହାଏଷ୍ଟ ଆସିଛି ପାରାଦ୍ୱୀପ ଆସିଛି 20.0, ଆମ ଭୁବନେଶ୍ୱର 10.9। ଅଧିକାଂଶ ଜାଗାରେ ମାନେ 10 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇଛି। ତା ଛଡ଼ା ଲଘୁଚାପ ହେଲେ ଆମ ସାଉଥ୍ କୋଷ୍ଟାଲ ଓଡ଼ିଶାଟା ବିଶେଷ କରି କ୍ଷତିଗ୍ରସ୍ତ ହେବ, ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ତା ଛଡ଼ା ମାଲକାନଗିରି, କୋରାପୁଟ, ଗଞ୍ଜାମ ଏଗୁଡ଼ାକ ମଧ୍ୟ ହେବାର ସମ୍ଭାବନା।
ସ୍ୱତନ୍ତ୍ର ରିଲିଫ କମିଶନ ଯେମିତି ପୂର୍ବ ଗତକାଲି ମିଟିଂ କରିଥିଲେ ଯେ ଉପକୂଳ ଏରିଆର ଯେଉଁ ଲୋକମାନେ ସବୁ ରହିଲେ, କଚ୍ଚା ଘର ସବୁ ରହିଲା ଏବଂ ସିଏ ଜିଲ୍ଲାମାନଙ୍କ ଜିଲ୍ଲାପାଳମାନଙ୍କୁ ଆଲର୍ଟ ହେବାକୁ ଯାହା ସୂଚନା ଦେଇଛି, ତେଣୁ ଆପଣଙ୍କ ତରଫରୁ କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି?
ଆମ ତରଫରୁ ଏପର୍ଯ୍ୟନ୍ତ ଯେହେତୁ ଲୋ ପ୍ରେସରଟା ଏପର୍ଯ୍ୟନ୍ତ ଫର୍ମେସନ୍ ହେଇନି, ଏପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି ତ କେବଳ ଫିସରମ୍ୟାନ୍ ୱାର୍ଣ୍ଣିଂଟା ଦିଆହେଇଛି, ଆଉ କିଛି ଦିଆହେଇନି।
କେବଳ ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇ ଜାରି କରାଯାଇଛି। ଆପଣ ଇମା ଶୁଣୁଥିଲେ, ଯେମିତି ରାଜେନ୍ଦ୍ର ସାର୍ କହୁଥିଲେ କି ଯେହେତୁ ସେ ଲୋ ପ୍ରେସରଟା ଫର୍ମେସନ୍ ହୋଇନାହିଁ, ସେଥିପାଇଁ କେବଳ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ର ଗଭୀର ସମୁଦ୍ର ଭିତରେ ଯିବା ପାଇଁ ମନା କରାହେଇଛି। ଏବଂ ଗତକାଲି ଯେମିତି ସଚିବ ସ୍ଥଳରେ ମିଟିଂ ହୋଇଥିଲା ଏବଂ ସେଠାରେ ମିଟିଂ କରାଯାଇଥିଲା କି ଯେଉଁ ଯେଉଁ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବା ସମ୍ଭାବନା, ଯେଉଁ ଉପକୂଳବର୍ତ୍ତୀ ଏରିଆ ହେଲା, ସେସବୁ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି, ସେମାନେ ପୂର୍ବରୁ ପ୍ରସ୍ତୁତ ହୋଇ ରହିବା ପାଇଁ। ତେବେ ଏହି ଏତିକି ତଥ୍ୟ ହିଁ ଥିଲା ଡ୍ୟୁଟି ଅଫିସରଙ୍କ ପାଖରେ, ତେଣୁ ସୂଚନା ଦେଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଅଧିକ ତଥ୍ୟ ଆସିବ, ସେ ଆମକୁ ପୁଣି ଥରେ ସୂଚନା ଦେବେ।
ନିହାତି ଭାବେ ସତ୍ୟଜିତ, ପାଣିପାଗ ବିଭାଗର ଅଧିକାରୀ ଯେମିତି ସୂଚନା ଦେଉଥିଲେ, ଦକ୍ଷିଣ ଓଡ଼ିଶାର ବିଶେଷ କରି କିଛି ଜିଲ୍ଲା ପ୍ରଭାବିତ ହେବ ଏବଂ ମାଲକାନଗିରି, ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗର ଅଧିକାରୀ ସୂଚନା ଦେଇଥିଲେ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ।